ଦିନକୁ ଦିନ ଅଶାନ୍ତି ବଢ଼ିବାରେ ଲାଗିଛି। ଶାନ୍ତର ଏହି ସହରରେ କିଛି ନା କିଛି ଘଟଣା ଅଘଟଣ ମାନ ଘଟି ଚାଲିଛି। କେତେବେଳେ ବୋମା ପଡ଼ିଲାଣି ତ କେତେବେଳେ ଗୁଳି ଗର୍ଜି ଉଠିଲାଣି, କେତେବେଳେ ଚୋରି ହେଲାଣି ତ ଆଉ କେତେବେଳେ ହତ୍ୟା ହେଲାଣି। ଏମିତି ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ଘଟୁଛି, ଯେମିତିକି ଏହା ଗୋଟେ ନିଶା ପାଲଟିଛି। ଯାହାକୁ ନେଇ ଗତକାଲି ରାତିରେ ଢେଙ୍କାନାଳ ସହରର ରଗଡ଼ି ସାହି ନିକଟରେ କିଛି ମୁଖା ପିନ୍ଧା ଦୁର୍ବୃତ୍ତ ଆସି ତିନୋଟି ବୋମା ପକାଇ ଚାଲିଯାଇଛନ୍ତି। ଏଥିରୁ ଦୁଇଟି ଫୁଟିଲା, କିନ୍ତୁ ଆଉ ଗୋଟିଏ ଅଫୁଟା ବୋମା ଫୁଟି ପାରିନଥିଲା, ଯାହାକୁ ନେଇ ସହରରେ ବଡ଼ ଚର୍ଚ୍ଚା ପାଲଟିଛି। ଏବଂ ଏପରି ଘଟଣା ଘଟିବା ପରେ ସେଠାକାର ଲୋକେ ତୁରନ୍ତ ଢେଙ୍କାନାଳ ଟାଉନ ଥାନାରେ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ ପରେ ଟାଉନ ଥାନା ପୋଲିସ ସେଠାରେ ପହଞ୍ଚି ତଦନ୍ତ କରିଛନ୍ତି ଏବଂ ତଦନ୍ତ କରିବା ପରେ ସେଠାରେ ଏକ ବୋମା ଜବତ କରିଛନ୍ତି। ଏହାକୁ ନେଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ନ୍ୟାୟ ପାଇବା ସହ ତୁରନ୍ତ ଦୁର୍ବୃତ୍ତଙ୍କୁ ଗିରଫ କରିବା ପାଇଁ ରଗଡ଼ି ସାହିର ମହିଳାମାନେ ଟାଉନ ଥାନାରେ ଘେରାଉ କରିଛନ୍ତି। ଢେଙ୍କାନାଳରୁ ଗାୟତ୍ରୀ ଗୀତାଞ୍ଜଳି ଦାସଙ୍କ ରିପୋର୍ଟ, ନିରପେକ୍ଷ।